ଦେଖ ପ୍ରିୟେ, ଏ ହେଉଛି ପଞ୍ଚବଟୀ ବନ। କି ସୁନ୍ଦର ଏ କାନନ କମନୀୟ ଦୃଶ୍ୟ। ସବୁଜ ବନାନୀକୁ ଭେଦ କରି ମୃଦ ମନ୍ଦ ସମୀର ସ୍ଥିତି ଧୀରେ ଧୀରେ ବହିଯାଏ ଝରଣାର ଜଳ। ଟଗର, କୁନ୍ଦ, ମନ୍ଦାର ମଲ୍ଲି ବଲି କୋଳେ ନୃତ୍ୟ କରୁଛନ୍ତି ପୁଚ୍ଛ ଟେକି ବନପକ୍ଷୀ ଗଣ। ପୁଣି କେଉଁଠାରେ ସାଧୁ ବୈଷ୍ଣବ ମାନେ ଭଜନ କରୁଛନ୍ତି ବୈକୁଣ୍ଠାଧିପତିଙ୍କୁ। ଆହା, କି ନିର୍ଜନ ଜଙ୍ଗଲ ସ୍ଥାନ ପ୍ରିୟେ।
ପ୍ରଭୁ, ଶ୍ରୀପାଦ ସେବିକା ଯଦି ନଥାନ୍ତା ସଙ୍ଗରେ, ଆଉ କାହାକର ଧରି ବନ ମଧ୍ୟେ କରନ୍ତେ ଭ୍ରମଣ। କିନ୍ତୁ ପ୍ରଭୁ, ଦେଖି ବନନବ ଦୃଶ୍ୟ ତୁଚ୍ଛ ଲାଗେ ଅଯୋଧ୍ୟା ନଗରୀ। ହେ ଦେବ, ଏତିକି କରୁଛି ଅଳି ଶ୍ରୀଛାମୁର ଦାସୀ, ଚିହ୍ନାଇ ଦିଅନ୍ତୁ ମତେ ପଶୁ ପକ୍ଷୀ ବୃକ୍ଷଲତା ଗଣ।
ତେବେ ହଉ ପ୍ରିୟ, ଗୋଟି ଗୋଟି କରି ଦେଉଛି ବୁଝାଇ।
ଦେଖରେ ଜନକ ସୁତା, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ସୀତେ, ଦେଖୁଛ ଏ ଫୁଲଟି କି ସୁନ୍ଦର, କନ୍ଧ ପୁଷ୍ପରେ କି ସୁନ୍ଦର ବାସ୍ନା ଏହାର। ଦେଖୁଛ ତ? ଦେଖ ଏ ବନଲତାର କି ସୌନ୍ଦର୍ଯ୍ୟ ଜିନିଷ। ଦେଖରେ ଜନକ ସୁତା, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ଦେଖରେ ଜନକ ସୁତା, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ।
ଏଇ ଫୁଲଟି ଚିହ୍ନିଛ? ଏ ଫୁଲଟି ହଉଛି ଟଗର କନ୍ଦ ମନ୍ଦାର ଜୁଇ କନିଅର, ଦେଖ ଗୋ ଜୁଇ କନିଅର। ଟଗର କନ୍ଦ ମନ୍ଦାର ଜୁଇ କନିଅର, ଦେଖ ଗୋ ଜୁଇ କନିଅର।
ହୋଇଣ।
ପ୍ରାଣ ବାନ୍ଧବୀ, ବାନ୍ଧି ଦେବି ଯୋଡ଼ା ସଖୀ ଗୋ, ବାନ୍ଧି ଦେବି ଯୋଡ଼ା।
ରାଜା ରାଣୀ ବେଶ ସଜାଇ ବାସ, ରାଜା ରାଣୀ ବେଶ ସଜାଇ ବାସ, ଆସ ହୋଇଣ ସତ ନାଥ ହେ।
ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ।
ପ୍ରିୟେ, କାନନର ଦୃଶ୍ୟ ଦେଖି ଆସିଲେଣି ବହୁଦୂର ପଥ। ଆସ, ଏ ତରୁଛାୟା ତଳେ କିଛି ସମୟ କରିବା ବିଶ୍ରାମ।
ତେବେ ଚାଲନ୍ତୁ ପ୍ରଭୁ।
ହାୟ ହାୟ ହାୟ, ମାୟାବୀ ସୂର୍ପଣଖା ସୁନ୍ଦରୀ ରୂପରେ ଆସୁଅଛି ମାୟାବୀ ସୂର୍ପଣଖା। ହାୟ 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 ରେ।
କାହିଁ ଦିନ ସାରା ତନ ତନ ହେଇ ଖୋଜି ନେଲିଣି, କିନ୍ତୁ କାହାରି ହେଲେ ସନ୍ଧାନ ପାଇଲି ନାହିଁ। ଯୌବନର ଶିହରଣରେ ମଦନର ଫୁଲସରି ଜଳିଯାଏ ଶରୀର ମୋହର। କ'ଣ କରିବି, କ'ଣ କରିବି? ଏଇ ତ ଏଇ ତରୁ ଛାୟା ତଳେ କେହି ଦୁଇ ଜଣ ନେଇଛନ୍ତି ବିଶ୍ରାମ, ଯାଇ ଦେଖେ।
ହାୟ ହାୟ ହାୟ, ବାବା ବାବା ବାବା, କି ସୁନ୍ଦର ପୁରୁଷ।
ଆହା, କି ସୁନ୍ଦର, କି ଲବଣୀୟ ଦୁହେଁ। ସେ ନିଷ୍ଠୁର ପେଶିଛନ୍ତି ବନବାସ ଦଣ୍ଡ। ଆହା, କହିପାରିବ ଯୁବକ, କେଉଁ ନିଷ୍ଠୁରେ ପଶିଛନ୍ତି ଆପଣଙ୍କୁ ବନବାସ ଏଇ ଦଣ୍ଡ?
ହଇରେ ଜଟିଆ, ତୋର ଯୋଉ ମୁରୁକି ହସ, ତୋର ଯୋଉ ନାଲିଆ ଓଠ, ବାବା ବାବା, କିଏ ସହିବ ରେ ବାବୁ?
ଏଇ ଯୁବକ,
ଏ ନାରୀଟାକୁ ଛାଡ଼ିଦେ, ଏ ନାରୀଟାକୁ ଛାଡ଼ିଦେ, ତୁ ମତେ ବାହା ହୋଇ ପଡୁନୁ। ଏଇଠି ଦେଖୁଛୁ ନା, ମୋ ଓଠରେ ଲିପଷ୍ଟିକ ଲଗାଇଛି। ଏଇଠି ହୀରା ନୀଳା ମତି ଖଞ୍ଜିତ ହେଇଛି। ଦେଖେ, ମୁଣ୍ଡରେ ମୁଁ ଗୋଲାପ ଫୁଲ ମାରିଛି। ଏଇ ମୋର ଗୋଲାପ ଫୁଲକୁ ଦେଖି ଆଉନୁ, ପଳେଇ ଆସୁନୁ। ଏଇ ତୋର ସେ ଗୋରା ଗୋରା ଗାଲରେ, ତୋର ସେ ନାଲି ନାଲି ଓଠରେ ମୁଁ ଗୋଟେ କଣ ମନ ପାଉନି?
କଣ ସେଇଟା ଟିକେ କହିଲ ଲାଷ୍ଟୁ,
କଣ ମନ ପାଉନି?
କଣ ଦବ କହିଲ?
ଏଇ ଯୁବକ, ଆରେ ଆସ ନା, ମୁଁ ଯେ ତୁମକୁ ତୁମର ଏଇ ନାଲିଆ ନାଲିଆ ଓଠରେ ମୁଁ ତୁମକୁ ଗୋଟିଏ ମାନେ ଚୁମ୍ମା ଦେବି।
ସେଇଟା କଣ?
ଦେବୀ, ତୁମେ କିଛି ବୁଝିପାରିବ ନାହିଁ। ଏଇ ଯୁବକ, ଆରେ ଆସ ନା, ଏଇ ନାରୀକୁ ତୁମେ ଛାଡ଼ିଦିଅ, ମୋ ପାଖକୁ ତୁମେ ଆସ। ମୋର ଏଇ ଦେଖ, ଏଇ ଭରା ଯୌବନ ରୂପରେ ମୁଁ ତୁମକୁ ହଜେଇ ଦେବି। ଆରେ ଆସ ନା, ଆରେ ଆସ।
ହେଲେ ମୁଁ ଜାଣିନି, ମୁଁ ଛୋଟ ପିଲା, ମୁଁ ଜାଣିପାରିବିନି, ତମେ ଜାଣିଛ ନା? ହଉ ହଉ, କଣ କଣ ଜାଣିଛ ଟିକେ କହିଲ।
ଏଇଠି ରାଜା କରି ରଖିବି, ରତ୍ନ ପଲଙ୍କରେ ଝୁଲାଇବି।
ତମ ଘରେ ଅଛି ରତ୍ନ ପଲଙ୍କ ନା ଭଡ଼ାକୁ ଆଣିବ କାହା ପାଖରୁ?
ନା ଦେବୀ, ମୋ ଘରେ ନା ରତ୍ନ ପଲଙ୍କ ସବୁ ଅଛି।
ରାଜା ଘର ଝିଅ ବୋଧେ?
ଲାଗୁଛି କି?
ଏଇଠି
ସେମିତି ତ ଜଣା ପଡୁନି, କିନ୍ତୁ ପଚାରୁଛି ଆଉ।
ଏଇ ଯୁବକ, ଆରେ ଆସ ନା, ଏଇ ନାରୀକୁ ତୁମେ ଛାଡ଼ିଦିଅ।
ରତ୍ନ ପଲଙ୍କରେ ଝୁଲାଇବି, ଆଉ ତୁଳା ଗଦିରେ ଶୁଆଇବି। ଏଇଠି ମୋ କୋଳରେ ଧରି ଗୋଟିଏ ନାଲି ନାଲି ଓଠରେ ମୁଁ ଗୋଟେ ଦେବି। କଣ ମନେ ପାଉନି? ଏ ନାରୀ ଦେଖୁନୁ, ତୋ ପୁରୁଷଟା ମତେ ଅନାଉଛି, ଦେଖ ଦେଖ।
ନା ନା, ସେ ତମକୁ ଚାହୁଁନାହାନ୍ତି।
ଦେଖୁନ, ମତେ ଚାହୁଁଛି, ଦେଖ ଦେଖ। ଏ ଯୁବକ, ଏ ନାରୀଟାକୁ ଛାଡ଼ିଦେ, ଇଏ କିଛି ଭଲ ନୁହଁ, ଭାରି ରାଗିଟା। ତୁ ମତେ ବାହା ହୋଇ ପଡୁନୁ, ମୁଁ ତତେ ଭଲ ପାଇଛି। ଆ ଆ ମୋ କୋଳକୁ ଆ। ତତେ କିଏ କଲା ବନଚାରୀରେ ଜଟାଧାରୀ? ତୋର ଯୋଉ ସୁନ୍ଦର ରୂପ, ତତେ ଜଟାବେଶ କିଏ ଧାରଣ କରିଛି ରେ? ତୁ ମୋର ପାଶକୁ ପଳିଆ। ଏ ଜଟାବେଶ ତତେ କାଳି ରାଜା କରି ରଖିବି, ମୁଣ୍ଡରେ କିରଟି ପିନ୍ଧାଇବି। ଦେଖୁଛୁ ନା, ମୁଁ କେତେ ହୀରା ନୀଳା ମତିରେ ଖଞ୍ଜିତ ହେଇଛି। ତୁ ତ ବନବାସୀ ପରି ରହିଛୁ। ଆରେ
ଏଇଟା ସବୁ ତମେ କିଣି ଆଣିଛ ପଇସା ଦେଇ? ନାଇଁ ନାଇଁ, ଏଇଟା ଚିତ୍ରାଳୟରୁ ଆସିଛି।
ନା ଦେବୀ, ମୋ ଭାଇ ଦେଇଛନ୍ତି।
ଏଇଟା ଆମ ରୋହିତ ଚିତ୍ରାଳୟରୁ ଆସିଛି।
ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ। ଆହା, ତୋ ରୂପ ଦେଖିଲେ ରେ ମୋ ମନ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ? ଆରେ ଆରେ ଯୋଗୀ ବର, ଆରେ ଆରେ ଯୋଗୀ ବର, ଏ ବେଶ ଯୋଗ୍ୟ ନୁହେଁ ତୋର ରେ ଧନୁର୍ଦ୍ଧର, ଏ ବେଶ ଯୋଗ୍ୟ ନୁହେଁ ତୋର। ଦେ ପ୍ରୀତି ଫୁଲ ମାର, ଦେ ପୁତି ଫୁଲ ମାର, ସାଜି ଦେବି ତନୁ ତୋର ରେ ଯୋଗୀ ବର, ସାଜି ଦେବି ତନୁ ତୋର। କରତ ଅଭିସାର ମାରୁଛି ପଞ୍ଚଶର, କରତ ଅଭିସାର ମାରୁଛି ପଞ୍ଚଶର। ହାୟ
ଏ ଜଟାଧାରୀ, ମତେ କେମିତି କେମିତି ଲାଗୁଛି ବା।
ବାବା ବା, ଆରେ ଆହା, ଏ ଜଟିଆ, ଆରେ କେତେ କହୁଛି ଶୁଣୁନୁ। ଥରଟିଏ ମାତ୍ର ଥରଟିଏ ଯଦି ମିଳନ୍ତୁ ନା, ମୁଁ ତତେ ଜାପୁଡ଼ି ଧରି ମୋ ନାଲିଆ ନାଲିଆ ଓଠରେ ମୁଁ ଗୋଟେ ବା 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 ବା।
ତମେ ତ ସେଇପଟେ ଚାହିଁକି ରହ, ତାକୁ ଚାହିଁଲେ ସିନା ସିଏ ତମ ଉପରକୁ ଯାଉଛି, ନହେଲେ ମୁଁ ପଳେଇବି ହେଲା, ରହିବିନି ଆଉ, ତାକୁ ବାହା ହେଇକି ରୁହ।
ପଳେଇ ଆସୁନି।
ଆରେ ଆନ, ଏ ନାରୀଟା ପୁରା ଭାରି ରାଗିଟା, ଏ ନାରୀଟା ଭାରି ରାଗିଟା।
ମୁଁ ଏପଟେ ମୁହଁ କରୁଛି।
ମୁଁ ଜାଣିଛି ଆଗରୁ, ମୋ ଭାଇ ମତେ କହୁଥିଲେ ଏ ନାରୀଟା ଭାରି ରାଗିଟା, ଏ ନାରୀଟାକୁ ଛାଡ଼ିଦେଲେ, ଛାଡ଼ିଦେ।
କିଏ ରାଗିବ? ତମକୁ ରଖିବେନି।
କାହିଁକି?
ତମ ପାଖରେ କ'ଣ ଅଛି ଯେ ରଖିବେ?
ମୁଁ କଣ ସୁନ୍ଦରୀ ନୁହଁ?
କୁଆଡ଼ୁ?
ଦେଖିପାରୁନା?
ଜମା ସୁନ୍ଦର ଦେଖାଯାଉନ ତମେ।
କିଏ କହିଲା?
ମଧୁଶଯ୍ୟ କାଳେ କରିଛି ଶପଥ ସୀତା ବିନା।
ତୁମ ସ୍ୱାମୀ ମତେ ଦେଖ କିପରି ଅନାଇ ବସିଛି। ତମ ସ୍ୱାମୀ ମତେ କିପରି ଅନାଇ ବସିଛନ୍ତି ଦେଖନ୍ତୁ।
ହଁ, ମୋ ସ୍ୱାମୀ, ମୋ ସ୍ୱାମୀ ତମେ ନେଇପାରିବ?
ହଁ, ଦେଖନ୍ତୁ, ଦେଖନ୍ତୁ ନା।
କେବେ ନେଇପାରିବନି, ଚେଷ୍ଟା କର।
ଏଇ ଯୁବକ, ଆରେ ଆସ ନା, ଆରେ ଆଓ ନା।
ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତତେ କିଏ କଲା ବନଚାରୀ ରେ ଜଟାଧାରୀ?
ତୁ ମତେ କଣ ମନ ପାଉନି? ଏଇଠି ଶୁଣେ, ରତ୍ନ ପଲଙ୍କରେ ଝୁଲାଇବି। ଏଇଠି ହଡ଼ି ମିଠା ଜିଲାପି ଛେନା ଗଜା ସବୁ ଖୁଆଇବି। ଆରେ କୋଳରେ ବସାଇ ଗୋଲାପ ଜାମୁ ଦେବି, ତତେ ମୁଁ କୋଳରେ ଧରି ଖୁଆଇବି। ଆରେ ଜଟିଆ, ଆ ମୁଁ ତତେ କେତେ କୋଳରେ ବସାଇ ଛେନାପୋଡ଼, ଗୋଲାପ ଜାମ, ରସଗୋଲା ଖୁଆଇବି।
ମତେ ଖୁଆଇବ? ଆଙ୍କୁ ସେ ଖାଉନାହାନ୍ତି। ନାଇଁ, ତାଙ୍କୁ ଡାଇବେଟିସ୍ ହେଇଯାଇଛି।
ଆରେ ଖାଇବେ ନା।
ତତେ କିଏ କଲା ବନଚାରୀ ରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଭରା ଯୌବନ ମୋର, ଭରା ଯୌବନ ମୋର, ସଗି ହୁଏ ନାହିଁ ଭାର ରେ ଯୋଗୀବର, ସଗି ହୁଏ ନାହିଁ ଭାର। ଦେଇ ପ୍ରୀତି ଫୁଲ ହାର, ଦେଇ ପ୍ରୀତି ଫୁଲ ହାର, ସାଜି ଦେବି ତନୁ ତୋର ରେ ଯୋଗୀବର, ସାଜି ଦେବି ତନୁ ତୋର। କରତ ଅଭିସାର ମାରୁଛି ପାଞ୍ଚ ଶର, କରତ ଅଭିସାର ମାରୁଛି ପାଞ୍ଚ ଶର। ଆଇରେ ଆରେ ଜଟିଆ, ମୁଁ କେତେ ମନ କରିଛି, ମୁଁ କେତେ ଆଶା ବଳାଇଛି, ମୁଁ ତତେ ଭଲ ପାଉଛି, ମୁଁ ତତେ ଭଲ ପାଉଛି ରେ। ମାନେ I love you. ଆସ ଆରେ ଜଟିଆ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
କିଏ ତୁମେ ସୁନ୍ଦରୀ, ଏ ଯୌବନ ମଦିନରେ ବୁଲୁଛ ଏକାକୀ? ପୂର୍ଣ୍ଣ ବିରାଜିତ ସ୍ଥଳୀ କିମ୍ବା ବୁଲୁଅଛ ଏକାକୀ?
ହେ ବୀର, ମୋ ପରି ହୀନ କପାଳୀ ନଥିବେ ତ୍ରିଜଗତ ମଧ୍ୟେ। ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାରିବାକୁ ନାହିଁ ମୋର ପଥ।
କିଏ ତୁମେ ଦେବୀ? କଣ ହେଇଛି ତୁମର?
ତୁମର କଣ ବାପା ଭାଇ ବନ୍ଧୁବାନ୍ଧବ କେହି ନାହାନ୍ତି? ଅଛନ୍ତି? ହେଲେ ତୁମ ଲକ୍ଷଣରୁ ଯାହା ଜଣାଯାଉଛି ତୁମେ ଜଣେ ବିବାହିତ ସ୍ତ୍ରୀ। କୁହ, ଭୟ କର ନା। ତୁମର କୌଣସି ଦୋଷ ଦେଖି ତୁମ ସ୍ୱାମୀ କଣ ତୁମକୁ ଅନ୍ତର କରିଦେଇଛନ୍ତି?
ନା ନା ମା, ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କର କନ୍ୟା ମୁହିଁ, ନାମ ମୋର ସୂର୍ପଣଖା।
ହଁ, ଭଲ ନାଁଟି,
ଭାଇ ମୋର ଲଙ୍କାଧୀଶର ପ୍ରତାପୀ ରାବଣ, ସାନଜ ଭ୍ରାତା ମୋର କୁମ୍ଭକର୍ଣ୍ଣ।
ଭଲ ଲୋକ।
କ'ଣ କହିବି ମା, ବାହାଘର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପଡ଼ି ଏଇ ସଂସାର ଲୀଳା ତ୍ୟାଗ କରିଛନ୍ତି।
କଣ ହେଲା? ତାହେଲେ ତମ ଭାଇଙ୍କୁ କହି ଦ୍ୱିତୀୟ ବିବାହ କରିନେଲନି?
ନା ମା, ସେପରି କିଛି ନୁହଁ, କିନ୍ତୁ ଏଇ ଯୌବନର ଭାରା ସହି ନପାରି ପାଗଳିନୀଙ୍କ ପରି ବୁଲୁଛି କାନନେ।
ଆଜି ପର୍ଯ୍ୟନ୍ତ ତମକୁ କିଏ ମିଳିନଥିଲେ।
କିନ୍ତୁ ଏଇ ଯୁବକ ଆପଣଙ୍କର ପରିଚୟ ଦେଲେ ନାହିଁ ତ?
ମୋର ପରିଚୟ?
ହଁ, ତୁମ ପରିଚୟ।
ଆଚ୍ଛା, କହୁଛି ଶୁଣ। ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମଚନ୍ଦ୍ର। ପତ୍ନୀ ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟା, ନାମ ଏହାଙ୍କର ସୀତା। କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ନେଇ ଆସିଛି ଏ ବନେ।
ଆହା, ଏପରି ପୁତ୍ର ବଧୂକୁ ପୁଣି ବନବାସ ଦଣ୍ଡ। ହେଲେ ଯୁବକ, ଏଇ ଯୌବନର ଭାରା ନ ସହି ପାରି ପାଗଳିନୀଙ୍କ ପରି ବୁଲୁଛି ଏ ଘର କାନନେ। ବୀର, ଏଇ ଅଭାଗିନୀର ଅନୁରୋଧ ରକ୍ଷା କରି ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
କିପରି ଗ୍ରହଣ କରିବି ଗୋ ସୁନ୍ଦରୀ? ଶପଥ କରିଛି ମଧୁଶଯ୍ୟ କାଳେ, ସୀତା ବିନା କାହାରିକୁ ନ କରିବି ସ୍ପର୍ଶ। ଯାଅ, ଫେରିଯାଅ ଲକ୍ଷ୍ମଣଙ୍କ ପାଶେ, ଅବଶ୍ୟ ତୁମକୁ କରିବ ଗ୍ରହଣ।
ହେଲେ ବୀର, ତୁମ ଭାତୃଦେବ ଯଦି କରିବେ ନାସ୍ତି, ଆଶା ମୋର ହୋଇବ ବିଫଳ, ଅସମ୍ପୂର୍ଣ୍ଣ ହେବ ମନୋରଥ ମୋର।
ତେବେ ହଉ,
ଆଉ କଣ ହବ?
କୁହ।
ହଉ ବୋଲି କହୁଛନ୍ତି।
ହଉ କୁହ।
କଣ ହବ? ନହେଲେ ନାହିଁ, ଆଗ ପଳେଇ।
ଚାଲିଯିବ? ନାଇଁ ନାଇଁ, ଚାଲିଯିବ। ହେଲେ ମା ବାବୁ, ଏଇ ଯୌବନର ଭାରା ସହି ନପାରି ପାଗଳିନୀଙ୍କ ପରି ବୁଲୁଥିଲି ଘର କାନନେ। ତୁମେ ଯଦି ମୋତେ କରିବ ନାସ୍ତି, ତବ ଆଗେ କରିବି ମୁଁ ଆତ୍ମହତ୍ୟା।
ବିଷ କଉଡ଼ି ଧରି ଆସିଛ।
ହେଲେ ଯୁବକ, କିନ୍ତୁ ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
ତୁମେ ହେଉଛ ରାଜାର ଭଗ୍ନୀ, ସାମାନ୍ୟ ମାନବର ଦୁଃଖ କଷ୍ଟ କାଳତିପାତ ନୁହେଁ ଉଚିତ। ପୁଣି ମୁଁ ବିବାହିତ, ମତେ ବିବାହ କଲେ ତୁମେ କୌଣସି ଅର୍ଜନ ପାଇପାରିବ ନାହିଁ।
ତାଙ୍କୁ ବିବାହ
ଆଶା ତବ ଦୂର କର ମନୁ।
କି ସୁଖ ଅର୍ଜନ କରିବ? ତାଙ୍କୁ ତ ବାହା ହେଇଛ।
ହେ ଯୁବକ, ତୁମ ଭାତୃଦେବ ଯଦି କରିବେ ନାସ୍ତି, ଆଶା ମୋର ହେବ ବିଫଳ, ଅସମ୍ପୂର୍ଣ୍ଣ ହେବ ମନୋରଥ ମୋର।
ତେବେ ହଉ, ଯଦି ଅବିଶ୍ୱାସ କରୁଛ ମନରେ, ତେବେ ଲେଖିଦିଏ ପତ୍ର, କହିବ ବୁଝାଇ ଲକ୍ଷ୍ମଣକୁ ତୁମେ, ଅବଶ୍ୟ ତୁମକୁ କରିବ ଗ୍ରହଣ। ଦେଖ ଆସିଲେଣି ଏପଟେ।
ତମେ ବଡ ସୁଚାଲିଆଟା ତ, ସେଥିପାଇଁ ପଳେଇ ଆଉଛି ପାଖକୁ। ସେ ପଳାଇବ ପାଖକୁ, ଆଙ୍କର ଇଚ୍ଛା ନଥିଲେ ସହଜ ନା ସେ।
ହେଲେ ମା,
କହିଲି ପରା ମୋର ଇଚ୍ଛା ନାହିଁ, ତାଙ୍କ ଉପରୁ ପଡି ହଉଛନ୍ତି ପରା।
ତମେ
ହେଲେ ମା।
ତମେ
ସିଏ ଆଇଲା ପର୍ଯ୍ୟନ୍ତ ତମେ ଠିଆ ହେଇ ରହୁଛ ବୋଲେ ତମକୁ ଭଲ ଲାଗୁଛି ଆଉ।
ସେପଟେ ମୁହଁ କରିବ, ତାପରେ ମତେ ତମେ ଦୋଷ ଦବ। ମୁଁ କିସ କରିବି ଯେ?
ଦେବୀ, ଆପଣଙ୍କର ସ୍ୱାମୀଙ୍କର ହସ୍ତରୁ ଏଇ ଶ୍ରୀହସ୍ତ ଲିଖିତ ପତ୍ର ମତେ ଦିଅନ୍ତୁ ନା।
ମୋର ଆଉ କିଛି ଚାହେଁ। ମୁଁ ଲେଖିକିରି ଦେଲି, ତମେ ତ ନବ ତାଙ୍କ ହାତରୁ, ଆଉ ଥରେ ତମ ସ୍ୱାମୀଙ୍କ ହାତରୁ ମୁଁ ନେବି ବୋଲି କହୁଛି।
ନାଇଁ ନାଇଁ, ମୋ ହାତ କଣ ଗନ୍ଧିଆ ହେଇଛି?
ନା ଯୁବକ, ମୁଁ ଯେ ଆପଣଙ୍କ ହସ୍ତରୁ ଚାହେଁ ଶ୍ରୀହସ୍ତ ଲିଖିତ ପତ୍ର, ତାହେଲେ ଦିଅ ନା।
ମୁଁ ସୀତାଙ୍କର ହାତରେ ଆଗା ଦେବି, ମୋ ହାତରେ ଦେବି ନାହିଁ।
ଦେଇଦିଅ, ଦେଇଦିଅ।
ଦେଖ, ତମେ ଛାଡ଼ିକିରି ପଳେଇଲ, ଆଉ ତାଙ୍କ ମୋ ସାଥିରେ ଧରିଗଲେ କିଛି ଅସୁବିଧା ନାହିଁ।
ଏଇ ବୀର, ତାହେଲେ ଦିଅ ନା। ଆହା, ଏ କ'ଣ ଲେଖିଛନ୍ତି? ବାବୁ ନାକ ଶିରିଦାନ ଯଜ୍ଞ ଦଶାକୁ ବିହର କାନନ କର ଆଲିଙ୍ଗନକୁ। ମାନେ ସେ ଯୁବକ ମତେ ନିଶ୍ଚୟ ଗ୍ରହଣ କରିବେ। ଓହ, ଏଇ ତ କେହି ଜଣେ ଯୁବକ ଦେଖାଯାଏ ଅଦୂରେ, ସେ ବୋଧେ ନିଶ୍ଚୟ ଲକ୍ଷ୍ମଣ ବୀର। ଆସ ଯୁବକ, ଆରେ ଆସ ନା, ମୁଁ ଯେ ତୁମକୁ ଅନାଇ ବସିଛି।
ଆରେ ପ୍ରେମ ପତର, ଏ ପ୍ରେମ ପତର କି ସୁନ୍ଦର ଏ ପ୍ରେମ ପତର। ହାୟ ରେ ହାୟ ରେ ହାୟ ରେ ହାୟ ମୋର ପ୍ରେମ ପତର, ମୋ ପ୍ରେମ ପତର, ମୋ ପ୍ରେମ ପତର, ମୋ ପ୍ରେମ ପତର। ହାୟ ରେ ହାୟ ରେ ହାୟ ରେ ହାୟ ମୋର ପ୍ରେମ ପତର, ମୋ ପ୍ରେମ ପତର, ମୋ ପ୍ରେମ ପତର, ମୋ ପ୍ରେମ ପତର। ଆସିବ ଆସିବ ମୋ ଗୋରା ନାଗର, ଆସିବ ଆସିବ ମୋ ଗୋରା ନାଗର, ଚୁମ୍ବନ ଦେବି ଏଥର। ହାୟ ରେ ହାୟ ରେ ହାୟ ମନକୁ ଚାହିଁଲେ ମନକୁ କିଣିଲେ, ମନକୁ ଚାହିଁଲେ ଦେବି ମୁହିଁ ଚୁମନ ମୋର। ହାୟ ରେ ହାୟ ରେ ହାୟ ରେ ଗାଏ ମୋର ପ୍ରେମ ପତର, ମୋ ପ୍ରେମ ପତର, ମୋ ପ୍ରେମ ପତର, ମୋ ପ୍ରେମ ପତର। କୋଳରେ ବସି ହୋଇବି ଖୁସି, ମନରେ ଦେବି ମୋର ପିରତି। କୋଳରେ ବସି ହୋଇବି ଖୁସି, ମନରେ ମୋର ଦେବି ପିରତି। ମନକୁ ମନରେ ଆଙ୍କି ମୁଁ ଦେବିରେ, ମନକୁ ମନରେ ଆଙ୍କିତ ଦେବିରେ, ମନ ତାର କିଣି ମୁଁ ନେବି। ହାୟ ରେ ହାୟ ରେ ହାୟ ରେ ଗାଏ ମୋର ପ୍ରେମ ପତର, ମୋ ପ୍ରେମ ପତର, ମୋ ପ୍ରେମ ପତର, ମୋ ପ୍ରେମ ପତର। ଆସିବ ଆସିବ ପ୍ରାଣର ଦେବତା, ଆସିବ ଆସିବ ମନର ଦେବତା, ଚୁମ୍ବନ ମୋ ଦେବୀ ମୁଁ ନୀତି। ହାୟ ରେ ହାୟ ରେ ହାୟ ରେ ଗାଏ ମୋର ମନ ମୋହିନୀ, ମୋ ମନ ଦେବତା, ମୋ ମନ ମୋହିନୀ, ମୋ ମନ ଦେବତା। ଏଇ ତ ବୋଧେ ଆସିଗଲାଣି ସେଇ ବୀର ଲକ୍ଷ୍ମଣ। ଆହା,
ତ ଏଇ ବୋଧେ ଲାଗୁଛନ୍ତି ସେ ଲକ୍ଷ୍ମଣ ବୀର। ଏଇ ଯୁବକ, ଆରେ ଆସ ନା, ମୁଁ ଯେ ତୁମକୁ ଅନାଇ ବସିଛି, ଆରେ ଆସ।
ଆଜି ପୂର୍ଣ୍ଣ ହାୟ ହାୟ ହାୟ, ଆଜି ପୂର୍ଣ୍ଣ ହଇବ କାମନା, ହଇବ କାମନା। ଆଜି ଦୂର, ଆଜି ଦୂର ହେବ ମୋର କଳ୍ପନା, ଆଜି ଦୂର ହେବ ମୋର କଳ୍ପନା। ଆଜି ପୂର୍ଣ୍ଣ ହଇବ କାମନା, ହଇବ କାମନା। ଆଜି ଦୂର ହେବ ମୋର କଳ୍ପନା, ଆଜି ଦୂର ହେବ ମୋର କଳ୍ପନା। ଜାନକୀ ମାରିବି ଲଙ୍କା ଫେରି ଯିବି, ଭାଇଙ୍କୁ କହିବି ପ୍ରଶଂସା ପାଇବି। ହାୟ ହାୟ, ଜାନକୀ ମାରିବି ଲଙ୍କା ଫେରି ଯିବି, ଭାଇଙ୍କୁ କହିବି ପ୍ରଶଂସା ପାଇବି। ଘୁଞ୍ଚିବା ଘୁଞ୍ଚିବା ମମନ ବାସନା, ମମନ ବାସନା। ଆଜି ଦୂର, ଆଜି ଦୂର ହେବ ମୋର କଳ୍ପନା, ଆଜି ଦୂର ହେବ ମୋର କଳ୍ପନା।
ଶୁଭରେ ଏ ରାତି ଯିବ ଦିଗ ବିତି, ଫୁଲକେ ଗୁଆଇ ଏଇ ମୋର ଛାତି। ଆରେ ରେ ରେ, ଶୁଭରେ ଏ ରାତି ଯିବ ଦିଗ ବିତି, ଫୁଲକେ ଗୁଆଇ ଏଇ ମୋର ଛାତି। ବିଧି କରିଛି, ବିଧି କରିଛି ଶୁଭ ଘଟଣା, ଶୁଭ ଘଟଣା। ଆଜି ଦୂର, ଆଜି ଦୂର ହେବ ମୋର କଳ୍ପନା, ଆଜି ଦୂର ହେବ ମୋର କଳ୍ପନା। ଏଇଟା କିଏ ଜଣେ ବୀର ଆସୁଅଛି ମୋରି ଆଡ଼କୁ।
ଏଇ ତ କେହି ଜଣେ ବୀର ଆସୁଅଛି ମୋହରି ନିକଟକୁ।
ଏ ନୂଆ ଯବାନ ଦେଖିଲେ ଲକ୍ଷ୍ମଣ, ଆଦରେ ସଦରେ କରିବେ ଗ୍ରହଣ। ଏ ନୂଆ ଯବାନ ଦେଖିଲେ ଲକ୍ଷ୍ମଣ, ଆଦରେ ସଦରେ କରିବେ ଗ୍ରହଣ। ପୁରିବା ପୁରିବ ମୋ ମନ ବାସନା, ମୋ ମନ ବାସନା। ଆଜି ଦୂର, ଆଜି ଦୂର ହେବ ମୋର କଳ୍ପନା, ଆଜି ଦୂର ହେବ ମୋର କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ଆଜି ପୂର୍ଣ୍ଣ କାମନା। ଆଜି ଦୂର, ଆଜି ଦୂର ହେବ ମୋର କଳ୍ପନା, ଆଜି ଦୂର ହେବ ମୋର କଳ୍ପନା।
କିଏ ତୁମେ ସୁନ୍ଦରୀ? କି ନିମନ୍ତେ ଆସିଅଛ ଏଠାକୁ? କିବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା, ନା ଆଉ କେ ଅଭିଳାଷ ଆସିଅଛ ଏଠାକୁ?
ହେ ବୀର, ଆପଣଙ୍କର ଭ୍ରାତୃଦେବ ଶ୍ରୀରାମଚନ୍ଦ୍ର ପଠାଇଛନ୍ତି ତୁମରି ନିକଟେ ତାହାଙ୍କର ଶ୍ରୀହସ୍ତ ଲିଖିତ ପତ୍ର ଦେଇ। ହେ ବୀର, ଭାଇ ତୁମର ରାମଚନ୍ଦ୍ର କହିଛନ୍ତି, ଏଇ ଶ୍ରୀହସ୍ତ ଲିଖିତ ପତ୍ର ପଢ଼ି ଗ୍ରହଣ କର ହେ ବୀର ମୋତେ ଧର୍ମପତ୍ନୀ ରୂପେ।
ହା ହା ହା, ସୁନ୍ଦରୀ, ସେବକ ମୁଁ ରାମଙ୍କ ପୟରେ, ମୋର କାହିଁ ସେ ଭାଗ୍ୟ? ରାଜାଙ୍କର ଭଗ୍ନୀ ତୁମେ ଅତି ସୁକୁମାରୀ, ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କା, ଛାଡ଼ି ରାଜଭୋଗ, ସେବିକା ପରି ଖଟିବ କିମ୍ପା ସୀତାଙ୍କ ବୟରେ? ବୃଥା ଆଶା କିମ୍ପା କରଗ ସୁନ୍ଦରୀ? ଯାଅ, ଫେରି ଯାଅ ସେଇ ପ୍ରଭୁଙ୍କ ପାଶେ।
ହେଲେ ବୀର, ସେଥିରେ ହେଲେ ମାତ୍ର ତିଳେ ହେଲେ ଦୁଃଖ ନାହିଁ ମୋହର। ସେବିକା ପରି ପଛେ ଖଟିବି ସୀତାଙ୍କ ପୟରେ, ସେଥିରେ ଦୁଃଖ ନାହିଁ ମୋହର। କିନ୍ତୁ ହେ ବୀର, ଆପଣ ମୋତେ ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
ନା, ବୃଥା ଆଶା କର ନା ଗୋ ସୁନ୍ଦରୀ, ଯାଅ, ଫେରି ଯାଅ ସେଇ ପ୍ରଭୁଙ୍କ ପାଶେ।
ହେ ବୀର, ଭାଇ ତୁମର ରାମଚନ୍ଦ୍ର ପଠାଇଛନ୍ତି ତୁମରି ନିକଟେ ତାହାଙ୍କର ଶ୍ରୀହସ୍ତ ଲିଖିତ ପତ୍ର। ଏଇ ନିଅ ବୀର, ଏଇ ଲିଖିତ ପତ୍ର ପଢ଼ି ଗ୍ରହଣ କର ମତେ ଧର୍ମପତ୍ନୀ ରୂପେ।
ଦିଅ ଗୋ ସୁନ୍ଦରୀ। ରାକ୍ଷସୀ, ଏତେ ଦୂର ଶ୍ରଦ୍ଧା ତୋର, ସାମାନ୍ୟ ଦୈତ୍ୟ ରମଣୀ ହୋଇ ବୁଲାଇବାକୁ ଆସୁଛୁ ଏ ବୀର ଲକ୍ଷ୍ମଣକୁ। ଦେଖ ରାକ୍ଷସୀ, ଏ ମୁହୂର୍ତ୍ତରେ ତୋର କି ସର୍ବନାଶ ହେଉଛି।
ରେ ରେ ଜଟଧାରୀ ମାନବ ଲକ୍ଷ୍ମଣ, ଶତଧିକ ତବ ରାଜକୁଳେ ଜନ୍ମ, ଶତଧିକ ତବ ପୁରୁଷ ବିକ୍ରମ। ସବିନୟ କହିଲି ଅନେକ ପ୍ରକାର, କିନ୍ତୁ ନ ଘେନିଲୁ ବଚନ ମୋହର। ଯଦି ତୋର ଭଲ ଗତି ଥାଏ, ତାହେଲେ ମତେ ପତ୍ନୀ ରୂପରେ କରେ ଗ୍ରହଣ, ନଚେତ୍ ଦେଖ ଏଇ ରାକ୍ଷସ ଗର୍ଭରେ ତୁ ହଇବୁ ତୋ ଲୀନ। ଏଇ ଦେଖ ମୋର ଭୀଷଣ ରୂପ।
ରାକ୍ଷସୀ,
ସୂର୍ପଣଖା। ଆୟା ସୂର୍ପଣଖାର ମସ୍ତକ ବିଚକ୍ଷଣ।
ବିଚକ୍ଷଣ ମାୟା। ଏ ଋଷି, ଋଷି, କରିବି ତୋତେ ଆହାର। ଏ ଜଟା ବେଶ ଧରି ଆସିଛ, ଲକ୍ଷ୍ମଣ, କରିବି ତୋତେ ଗୋଟା ଗୋଟା ଆହାର। ଆ ଆଏ। ଆରେ କୌଣସି।